ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ଧାନକ୍ରୟ ବ୍ୟବସ୍ଥା ସହ କୃଷକମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା। ଆସନ୍ତା ନଭେମ୍ବର 29 ତାରିଖ ଦିନ ସମଗ୍ର ରାଜ୍ୟର ପ୍ରତ୍ୟେକ ସବ୍ ଡିଭିଜନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ବାଲେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ସୂଚନା ଦେଇଛନ୍ତି। ଗତ ସେପ୍ଟେମ୍ବର 4 ତାରିଖରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମଗ୍ର ରାଜ୍ୟରେ ଧାନ ମଣ୍ଡି ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ନ ଖୋଲିବାରୁ ଚାଷୀମାନେ ବାଧ୍ୟ ହୋଇ ଦଲାଲମାନଙ୍କୁ 1300ରୁ 1400 ଟଙ୍କାରେ ଧାନ ବିକ୍ରି କରୁଥିବା ଶ୍ରୀ ସାହୁ ଆରୋପ ଉଠାଇଛନ୍ତି। ରାଜ୍ୟ ସରକାର ତୁରନ୍ତ ରାଜ୍ୟର ସମସ୍ତ ଧାନ ମଣ୍ଡି ଖୋଲିବା ସହ ସେଗୁଡ଼ିକୁ ବର୍ଷର ସବୁଦିନ 24 ଘଣ୍ଟିଆ ଭାବେ କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା ଓ ମିଲରମାନଙ୍କର ଦାଦାଗିରି ରୋକିବାକୁ ମଣ୍ଡିରେ ସେମାନଙ୍କର ପ୍ରବେଶ ବନ୍ଦ କରାଇବା ସହ ଧାନ କିଣାବିକା କାରବାରରେ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ସେ ଦାବି ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାର ଏ ଦିଗରେ ବିଫଳ ହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ରାଜ୍ୟ ସରକାର ଏବର୍ଷ ଖରିଫ ଧାନ କିଣିବା ପାଇଁ ସେପ୍ଟେମ୍ବର 1 ତାରିଖ ଠାରୁ ଓଡ଼ିଶାରେ ସମସ୍ତ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଆଜି ନଭେମ୍ବର 24 ତାରିଖ ହେଲା, ରାଜ୍ୟରେ କୌଣସି ଗୋଟିଏ ହେଲେ ମଣ୍ଡି ଖୋଲିଲା ନାହିଁ, ଯଦ୍ୱାରା କି ଚାଷୀମାନେ ତାଙ୍କର ଧାନ ବିକିବା ପାଇଁ ବାଧ୍ୟ ହେଉଛନ୍ତି, ଦଲାଲମାନଙ୍କୁ ବିକୁଛନ୍ତି। କୁଇଣ୍ଟାଲ 1300 1400 ଟଙ୍କାରେ ଧାନ ବିକୁଛନ୍ତି। ଆଜି ଆମେ ଦାବି କରୁଛୁ ରାଜ୍ୟ ସରକାରକୁ, ରାଜ୍ୟ ସରକାର ତୁମେ ତୁରନ୍ତ ମଣ୍ଡି ଖୋଲ ଏବଂ ଏ ମଣ୍ଡିକୁ ସବୁଦିନ ପାଇଁ ଖୋଲ। ଏ ଯେଉଁ ସପ୍ତାହରେ 2 ଦିନ 3 ଦିନ ନୁହେଁ, ସବୁଦିନିଆ ମଣ୍ଡି ଖୋଲାଯାଉ ଏବଂ 24 ଘଣ୍ଟିଆ ମଣ୍ଡି ଖୋଲାଯାଉ। ଏବଂ ମଣ୍ଡିରେ ଯେଉଁ ଟୋକନ ବ୍ୟବସ୍ଥା ଅଛି, ସେ ଟୋକନ ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରନ୍ତୁ। ଏ ଟୋକନ ବ୍ୟବସ୍ଥା ହେଲା ଦିନଠାରୁ ଚାଷୀକୁ ଟୋକନ ନାଁରେ, ମାସ ଆସିବା ନାଁରେ ଚାଷୀଠୁ ଧାନ କିଣା ଯାଉନାହିଁ। ତା ଟୋକନର ଯେଉଁ କାର୍ଯ୍ୟକାଳ ଯେଉଁ ମାସେ ଅଛି, ତାର ଅବଧି ପୂର୍ଣ୍ଣ ହୋଇଯିବା କାରଣରୁ ଚାଷୀ ଆଉ ଧାନ ବିକି ନପାରି ବାଧ୍ୟ ହୋଇକି ଦଲାଲମାନଙ୍କୁ ବିକୁଛି। ତେଣୁକରି ଟୋକନ ବ୍ୟବସ୍ଥାକୁ ରଦ୍ଦ କରାଯାଉ। ଏବଂ ଓଡ଼ିଶାରେ ଆପଣମାନେ କେବଳ ଏଇଟା ଓଡ଼ିଶାରେ ହିଁ ଅଛି, କେନ୍ଦ୍ର ସରକାରଙ୍କର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ, ଯେଉଁ ଧାନ କିଣା କାରବାର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ମିଲର୍ସ ମାନଙ୍କର କାମ ହେଉଛି, ରାଜ୍ୟ ସରକାର ତାଙ୍କୁ ନେଇକି ଧାନ ଦେବେ ମିଲ୍ରେ, ସେମାନେ ଧାନକୁ ଚାଉଳ କରିବା କାମ ହେଉଛି ମିଲର୍ସ ମାନଙ୍କର, ସେଥିପାଇଁ ତାଙ୍କୁ ପଇସା ଦିଆହେଉଛି। କିନ୍ତୁ ଆଜି ଦୁଃଖ ପରିତାପର ବିଷୟ, ଆଜି ମିଲର ଯଦି ମଣ୍ଡିକୁ ନଗଲା, ଯଦି ଚାଷୀମାନଙ୍କୁ ଧାନକୁ ଦେଖିବ, କହିବ ତୁମର 5 କିଲୋ, 10 କିଲୋ, 15 କିଲୋ ପର କୁଇଣ୍ଟାଲରେ ଆଜି କାଟୁଛନ୍ତି, ଚାଷୀକି ଶୋଷଣ କରୁଛନ୍ତି। ତେଣୁକରି ମିଲର୍ସ ମାନଙ୍କର ଦାଦାଗିରି ବନ୍ଦ କରାଯାଉ ଏବଂ ମଣ୍ଡିକୁ ଯିବା ତାକୁ ବନ୍ଦ କରାଯାଉ। ଏବଂ ତତ୍ସହିତ ଆମର ଯେଉଁ ସାରା ରାଜ୍ୟରେ ଏ ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ଚାଲିଛି, ଧାନ କିଣା କାରବାରରେ ବିଗତ ଦିନମାନଙ୍କରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପୁରା ସିବିଆଇ ତଦନ୍ତ କରାଯାଉ। ସବୁ ଦାବିକୁ ନେଇ ଆସନ୍ତା 29 ତାରିଖ, ନଭେମ୍ବର 29 ତାରିଖ ଦିନ ବିଜେପି କୃଷକ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ 58ଟି ଯେଉଁ ସବ୍ ଡିଭିଜନ ଅଛି, ସବୁ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ବ୍ୟାପକ ଆନ୍ଦୋଳନ କରାଯିବ ଏବଂ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରିବୁ। ଏ ହେଉଛି ଆମର ଦାବି।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିକ୍ରମ କେଶରୀ ରାଉତରାୟ, ରାଜ୍ୟ ସଂଯୋଜକ ଅଜୟ କୁମାର ସାହୁ, ରାଜ୍ୟ ମିଡିଆ ସଂଯୋଜକ ବିକାଶ କୁମାର ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୈରାଗୀ ଚରଣ ବେହେରା, ରାଜ୍ୟର ସ୍ୱତନ୍ତ୍ର ନିମନ୍ତ୍ରିତ କାର୍ଯ୍ୟକାରୀ ସଦସ୍ୟ ପ୍ରହ୍ଲାଦ କୁମାର ଦାସ, ବିଜେପି ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।